ଓମ୍ ଶାନ୍ତି। 31/12/2020ର ଈଶ୍ୱରୀୟ ମହାବାକ୍ୟ। ବାବା ବୋଲେ, ମିଠେ ବଚ୍ଚେ, ଏହା ତୁମର ଈଶ୍ୱରୀୟ ମିଶନ ଅର୍ଥାତ୍ ଧର୍ମ ପ୍ରଚାରକ ସଂଗଠନ ଅଟେ। ତୁମେ ସମସ୍ତଙ୍କୁ ଈଶ୍ୱରଙ୍କର ସନ୍ତାନ କରାଇ ସେମାନଙ୍କୁ ଈଶ୍ୱରଙ୍କର ଅବିନାଶୀ ସମ୍ପତ୍ତିର ଅଧିକାରୀ କରୁଛ। ପ୍ରଶ୍ନ, କର୍ମେନ୍ଦ୍ରିୟ ଗୁଡ଼ିକର ଚଞ୍ଚଳତା କେବେ ସମାପ୍ତ ହେବ? କର୍ମେନ୍ଦ୍ରିୟ ଗୁଡ଼ିକର ଚଞ୍ଚଳତା କେବେ ସମାପ୍ତ ହେବ? ଉତ୍ତର, ଯେତେବେଳେ ତୁମର ସ୍ଥିତି ସିଲଭର ଏଜ୍ ଅର୍ଥାତ୍ ରୌପ୍ୟ ଯୁଗ ପର୍ଯ୍ୟନ୍ତ ପହଞ୍ଚିଯିବ ବା ତ୍ରେତା ଯୁଗ ସତ୍ୱଗୁଣୀ ସ୍ଥିତି ପର୍ଯ୍ୟନ୍ତ ପହଞ୍ଚିଯିବ, ତେବେ ଯାଇ କର୍ମେନ୍ଦ୍ରିୟ ଗୁଡ଼ିକର ଚଞ୍ଚଳତା ସମାପ୍ତ ହେବ। ଏବେ ତୁମମାନଙ୍କର ରିଟର୍ଣ୍ଣ ଜର୍ଣ୍ଣିଂ ଅର୍ଥାତ୍ ଘର ବାହୁଡ଼ା ସମୟ, ସେଥିପାଇଁ କର୍ମେନ୍ଦ୍ରିୟ ଗୁଡ଼ିକୁ ନିଜର ଆୟତ୍ତରେ ରଖିବାକୁ ହେବ। ଗୁପ୍ତ ରୂପରେ ଏପରି କୌଣସି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ଆତ୍ମା ପତିତ ହୋଇଯିବ। ତେଣୁ ଅବିନାଶୀ ସର୍ଜନ ତୁମକୁ ଯେଉଁଭଳି ସଂଯମ ଆଚରଣ କରିବା ପାଇଁ କହୁଛନ୍ତି, ସେହି ଅନୁସାରେ ଚାଲୁଥାଅ। ଗୀତ ଅଛି, ମୁଖଡ଼ା ଦେଖଲେ ପ୍ରାଣୀ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବୁଝାଉଛନ୍ତି। କେବଳ ତୁମମାନଙ୍କୁ ନୁହେଁ, ଯେଉଁ ସବୁ ଆତ୍ମିକ ସନ୍ତାନମାନେ ପ୍ରଜାପିତା ବ୍ରହ୍ମାଙ୍କର ମୁଖବଂଶାବଳୀ ଅଟନ୍ତି, ସେମାନେ ଏ କଥା ଜାଣିଛନ୍ତି। ଆମ ବ୍ରାହ୍ମଣମାନଙ୍କୁ ହିଁ ବାବା ବୁଝାଉଛନ୍ତି। ପ୍ରଥମେ ତୁମେ ଶୂଦ୍ର ଥିଲ, ପୁଣି ଆସି ବ୍ରାହ୍ମଣ ହୋଇଛ। ବାବା ବର୍ଣ୍ଣର ହିସାବ ମଧ୍ୟ ବୁଝାଉଛନ୍ତି। ଦୁନିଆରେ ବର୍ଣ୍ଣକୁ ମଧ୍ୟ କେହି ବୁଝିନାହାନ୍ତି, କେବଳ ଗାୟନ ରହିଛି। ଏବେ ତୁମେ ବ୍ରାହ୍ମଣ ବର୍ଣ୍ଣର ହୋଇଛ, ପୁଣି ଦେବତା ବର୍ଣ୍ଣର ହେବ। ବିଚାର କର ଯେ ଏକଥା ଠିକ୍ ନା ନୁହେଁ। ନିଜେ ବିଚାର କର। ଆମ କଥା ଶୁଣ ଏବଂ ତୁଳନା କର। ଶାସ୍ତ୍ର ତ ଜନ୍ମ ଜନ୍ମାନ୍ତର ଶୁଣିଛ ଏବଂ ଯାହା ଜ୍ଞାନର ସାଗର ବାବା ବୁଝାଉଛନ୍ତି ତାକୁ ତୁଳନା କର। ଠିକ୍ କେଉଁଟି? ବ୍ରାହ୍ମଣ ଧର୍ମ ଅଥବା କୂଳକୁ ସମସ୍ତେ ବିଲକୁଲ ଭୁଲି ଯାଇଛନ୍ତି। ତୁମ ପାଖରେ ଥିବା ବିରାଟ ରୂପର ଚିତ୍ର ଠିକ୍ ଭାବେ ତିଆରି କରାଯାଇଛି, ଏହା ଉପରେ ହିଁ ବୁଝାଯାଉଛି। ବାକି ଏତେ ଭୁଜାଧାରୀ ଚିତ୍ର ଯାହା ସବୁ ତିଆରି କରିଛନ୍ତି ଏବଂ ଦେବୀମାନଙ୍କୁ ହତିଆର ଆଦି ଦେଇଛନ୍ତି, ସେସବୁ ଭୁଲ। ଏସବୁ ଭକ୍ତିମାର୍ଗର ଚିତ୍ର ଅଟେ। ଏହି ଆଖି ଦ୍ୱାରା ସବୁ ଦେଖୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। କାହାର କର୍ତ୍ତବ୍ୟ ବିଷୟରେ କିଛି ମଧ୍ୟ ଜଣାନାହିଁ। ଏବେ ତୁମେ ଆତ୍ମା ବିଷୟରେ ଜାଣୁଛ ଏବଂ 84 ଜନ୍ମ ବିଷୟରେ ମଧ୍ୟ ଜାଣୁଛ। ଯେପରି ବାବା ତୁମକୁ ବୁଝାଉଛନ୍ତି, ତୁମକୁ ପୁଣି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ଶିବ ବାବା ତ ସମସ୍ତଙ୍କ ପାଖକୁ ଯିବେ ନାହିଁ। ନିଶ୍ଚୟ ବାବାଙ୍କୁ ସହଯୋଗୀ ଆବଶ୍ୟକ। ନିଶ୍ଚୟ ବାବାଙ୍କୁ ସହଯୋଗୀ ଆବଶ୍ୟକ ନା? ସେଥିପାଇଁ ତୁମର ଏହା ଈଶ୍ୱରୀୟ ମିଶନ ଅଟେ। ତୁମେ ସମସ୍ତଙ୍କୁ ଈଶ୍ୱରଙ୍କର କରାଉଛ, ବୁଝାଉଛ ଯେ ସେ ଆମ ଆତ୍ମାମାନଙ୍କର ଅବିନାଶୀ ପିତା ଅଟନ୍ତି। ତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳିବ। ଯେପରି ଲୌକିକ ପିତାଙ୍କୁ ମନେ ପକାଇଥାନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ଏହି ପାରଲୌକିକ ପିତାଙ୍କୁ ମନେ ପକାଇବାକୁ ପଡ଼ିବ। ଲୌକିକ ପିତା ତ ଅଳ୍ପକାଳ ନିମନ୍ତେ ସୁଖ ଦେଇଥାନ୍ତି, ଅବିନାଶୀ ପିତା ଅବିନାଶୀ ସୁଖ ଦେଉଛନ୍ତି। ଏହି ଜ୍ଞାନ ବର୍ତ୍ତମାନ ଆତ୍ମାମାନଙ୍କୁ ମିଳୁଛି। ଏବେ ତୁମେ ତିନି ଜଣ ଯାକ ପିତାଙ୍କୁ ଜାଣୁଛ। ଲୌକିକ, ପାରଲୌକିକ ଏବଂ ଅଲୌକିକ। ପାରଲୌକିକ ପିତା ଶିବ ବାବା, ଅଲୌକିକ ବାବା ବ୍ରହ୍ମା ବାବାଙ୍କ ଦ୍ୱାରା ତୁମକୁ ବୁଝାଉଛନ୍ତି। ଏହି ବାବାଙ୍କୁ କେହି ବି ଜାଣିନାହାନ୍ତି। ବ୍ରହ୍ମାଙ୍କ ଜୀବନ କାହାଣୀ ବିଷୟରେ କାହାକୁ ବି ଜଣା ନାହିଁ। ତାଙ୍କର କାର୍ଯ୍ୟ ବିଷୟରେ ମଧ୍ୟ ଜାଣିବା ଉଚିତ ନା? ଶିବ କୃଷ୍ଣଙ୍କର ମହିମା ଗାନ କରୁଛନ୍ତି, ବାକି ବ୍ରହ୍ମାଙ୍କର ମହିମା କାହିଁ? ନିରାକାର ବାବାଙ୍କୁ ମୁଖ ତ ଦରକାର ନା, ଯାହାଦ୍ୱାରା ଜ୍ଞାନ ଅମୃତ ଦେବେ। ଭକ୍ତି ମାର୍ଗରେ ବାବାଙ୍କୁ କେବେ ବି ଠିକ୍ ରୂପେ ସ୍ମରଣ କରିପାରିବେ ନାହିଁ। ଏବେ ତୁମେ ଜାଣୁଛ ଏବଂ ବୁଝୁଛ ଯେ ଏହା ହେଉଛି ଶିବ ବାବାଙ୍କର ରଥ। ରଥକୁ ମଧ୍ୟ ଶୃଙ୍ଗାର କରିଥାନ୍ତି ନା, ଯେପରି ମହମ୍ମଦଙ୍କ ଘୋଡ଼ାକୁ ମଧ୍ୟ ସଜାଉଥିଲେ। ତୁମେ କେତେ ଭଲ ଭାବରେ ମନୁଷ୍ୟମାନଙ୍କୁ ବୁଝାଉଛ। ତୁମେ ସମସ୍ତଙ୍କର ମହିମା କରୁଛ, କହୁଛ ତୁମେ ଏହିପରି ଦେବତା ଥିଲ, ପୁଣି 84 ଜନ୍ମ ଭୋଗ କରି ତମୋପ୍ରଧାନ ହୋଇଛ। ଏବେ ପୁଣି ସତୋପ୍ରଧାନ ହେବାକୁ ପଡ଼ିବ। ସେଥିପାଇଁ ଯୋଗ ଆବଶ୍ୟକ। କିନ୍ତୁ ବଡ଼ ମୁସ୍କିଲରେ କେହି ଏକଥା ବୁଝୁଛନ୍ତି। ବୁଝିଗଲେ ତ ଖୁସିର ନଶା ଚଢ଼ିଯିବ। ବୁଝାଉଥିବା ଆତ୍ମାଙ୍କର ଆହୁରି ନିଶା ଚଢ଼ିଯିବ। ଅବିନାଶୀ ବାବାଙ୍କର ପରିଚୟ ଦେବା କିଛି କମ୍ କଥା ନୁହେଁ। ବୁଝିପାରୁନାହାନ୍ତି, କହୁଛନ୍ତି ଏହା କିପରି ହୋଇପାରିବ? ଆପଣ ଅବିନାଶୀ ବାବାଙ୍କ ଜୀବନ କାହାଣୀ ଶୁଣାଉଛନ୍ତି। ବର୍ତ୍ତମାନ ବାବା କହୁଛନ୍ତି, ପିଲାମାନେ ପବିତ୍ର ହୁଅ। ତୁମେ ଡାକୁଥିଲ ନା, ହେ ପତିତ ପାବନ ଆସ। ଗୀତାରେ ମଧ୍ୟ ମନ୍ମନା ଭବ ଅକ୍ଷର ଅଛି, କିନ୍ତୁ ଏହାକୁ କେହି ବୁଝିପାରୁନାହାନ୍ତି। ବାବା ଆତ୍ମାର ଜ୍ଞାନ ମଧ୍ୟ କେତେ ଭଲ ଭାବରେ ବୁଝାଉଛନ୍ତି। କୌଣସି ଶାସ୍ତ୍ରରେ ଏକଥା ନାହିଁ। ଯଦିଓ କହୁଛନ୍ତି ଯେ ଆତ୍ମା ବିନ୍ଦୁ ଅଟେ, ଭ୍ରୁକୁଟି ମଧ୍ୟରେ ତାରକା ସଦୃଶ ରହିଛି, କିନ୍ତୁ ଠିକ୍ ରୂପେ ଆତ୍ମାର ଜ୍ଞାନ କାହାରି ବୁଦ୍ଧିରେ ନାହିଁ। ଏହାକୁ ମଧ୍ୟ ଜାଣିବାକୁ ପଡ଼ିବ। ସତ୍ୟଯୁଗରେ ସବୁ ଯଥାର୍ଥ ଅଟେ, କଳିଯୁଗରେ ସବୁ ଅଯଥାର୍ଥ ଅଟେ। ଭକ୍ତି ମାର୍ଗରେ ମନୁଷ୍ୟ ବୁଝୁଛନ୍ତି, ଭକ୍ତି, ପୂଜା ପାଠ ଏସବୁ ଈଶ୍ୱରଙ୍କ ସହିତ ମିଶିବାର ରାସ୍ତା। ସେଥିପାଇଁ ତୁମେ ପ୍ରଥମେ ଫର୍ମ ପୂରଣ କରାଉଛ, ଏଠାକୁ କାହିଁକି ଆସିଛ? ଏହାଦ୍ୱାରା ମଧ୍ୟ ତୁମକୁ ଅବିନାଶୀ ବାବାଙ୍କ ପରିଚୟ ଦେବାକୁ ହେବ। ତୁମେ ପଚାରୁଛ, ଆତ୍ମାର ପିତା କିଏ? ସର୍ବବ୍ୟାପୀ କହିବା ଦ୍ୱାରା କୌଣସି ଅର୍ଥ ବାହାରୁ ନାହିଁ। ସମସ୍ତଙ୍କର ପିତା କିଏ, ଏହା ହେଉଛି ମୁଖ୍ୟ କଥା। ନିଜ ନିଜର ଘରେ ମଧ୍ୟ ତୁମେ ଏକଥା ବୁଝାଇ ପାରିବ। ଗୋଟିଏ ଦୁଇଟି ମୁଖ୍ୟ ଚିତ୍ର ଯେପରି ସିଡ଼ି, ତ୍ରିମୂର୍ତ୍ତି, କଳ୍ପବୃକ୍ଷ ଇତ୍ୟାଦି, ଏହା ବହୁତ ଜରୁରୀ ଚିତ୍ର ଅଟେ। କଳ୍ପବୃକ୍ଷର ଚିତ୍ରକୁ ସବୁ ଧର୍ମାବଲମ୍ବୀ ବୁଝିପାରିବେ ଯେ ଆମର ଧର୍ମ କେବେ ଆରମ୍ଭ ହେଲା, ଆମେ ଏହି ହିସାବରେ ସ୍ୱର୍ଗକୁ ଯାଇପାରିବୁ କି ନାହିଁ। ଯେଉଁମାନେ ପଛରେ ଆସିବେ ସେମାନେ ସ୍ୱର୍ଗକୁ ଯାଇପାରିବେ ନାହିଁ, ବାକି ଶାନ୍ତିଧାମକୁ ଯାଇପାରିବେ। କଳ୍ପବୃକ୍ଷ ଦ୍ୱାରା ମଧ୍ୟ ବହୁତ ଭଲ ଭାବରେ ବୁଝାଯାଇପାରିବ। ଯେଉଁ ଯେଉଁ ଧର୍ମ ପଛରେ ଆସିଛି, ସେଇ ଧର୍ମର ଆତ୍ମାମାନେ ନିଶ୍ଚୟ ଉପରକୁ ଯାଇ ବିରାଜମାନ ହେବେ। ତୁମ ବୁଦ୍ଧିରେ ସମସ୍ତ ମୂଳଦୁଆ ଜ୍ଞାନ ରହିଛି। ବାବା କହୁଛନ୍ତି, ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ତ ଲାଗିଲା, ପୁଣି ବୃକ୍ଷର ପତ୍ର ମଧ୍ୟ ତୁମକୁ ତିଆରି କରିବାକୁ ପଡ଼ିବ। ବିନା ପତ୍ରରେ କୌଣସି ବୃକ୍ଷ ତ ନଥାଏ। ସେଥିପାଇଁ ବାବା ପୁରୁଷାର୍ଥ କରାଉଛନ୍ତି ନିଜ ସମାନ କରିବା ପାଇଁ।
ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ପ୍ରଜାରୂପୀ ପତ୍ର ତିଆରି କରିବାକୁ ପଡ଼ୁନାହିଁ। ସେ ତ ଉପରୁ ଆସି ତାଙ୍କ ଧର୍ମର ମୂଳଦୁଆ ସ୍ଥାପନା କରୁଛନ୍ତି। ପୁଣି ପରେ ଆତ୍ମାମାନେ ଧୀରେ ଧୀରେ ଆସୁଛନ୍ତି। ତୁମେ ପୁଣି ବ୍ରାହ୍ମଣ ବୃକ୍ଷର ବୃଦ୍ଧି ପାଇଁ ଏହି ପ୍ରଦର୍ଶନୀ ଆଦି କରୁଛ। ଏହାଦ୍ୱାରା ପତ୍ର ତିଆରି ହେଉଛି। ପୁଣି ମାୟାର ତୋଫାନ ଆସିବା ଦ୍ୱାରା ଝାଉଁଳି ପଡ଼ୁଛନ୍ତି। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ହେଉଛି। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। କେବଳ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଅନ୍ୟକୁ ସ୍ମୃତି ଦେବାକୁ ହେବ। ତୁମେ ସମସ୍ତଙ୍କୁ କହୁଛ, ଆଉ ଯେଉଁ ସବୁ ରଚନା ଅର୍ଥାତ୍ ଦେହଧାରୀ ଅଛନ୍ତି ତାକୁ ଛାଡ଼। ରଚନାଠାରୁ କେବେ ସମ୍ପତ୍ତି ମିଳିପାରିବ ନାହିଁ। ରଚୟିତା ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଆଉ କାହାର ବି ସ୍ମୃତି ନ ଆସୁ। ବାବାଙ୍କର ହୋଇ ଜ୍ଞାନ ମାର୍ଗକୁ ଆସି ପୁଣି ଯଦି ଏପରି କୌଣସି କାମ କରିବ, ତେବେ ଯାଇ ତାର ବୋଝ ମୁଣ୍ଡ ଉପରେ ବହୁତ ରହିବ। ବାବା ପବିତ୍ର କରିବାକୁ ଆସୁଛନ୍ତି, ଆଉ ଯଦି ଏପରି କୌଣସି ଖରାପ କାମ କଲ ତେବେ ଆହୁରି ପତିତ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ଏପରି କୌଣସି କାମ କର ନାହିଁ ଯାହାଦ୍ୱାରା କ୍ଷତି ହେବ। ଏହାଦ୍ୱାରା ବାବାଙ୍କର ଗ୍ଲାନି ହୋଇଥାଏ ନା। ଏପରି କର୍ମ କର ନାହିଁ ଯାହାଦ୍ୱାରା ଅଧିକ ବିକର୍ମ ହେବ। ବାରଣ ମଧ୍ୟ ରଖିବାକୁ ପଡ଼ିବ। ଔଷଧ ଖାଇବାରେ ମଧ୍ୟ ବାରଣ ରଖିଥାନ୍ତି ନା। ଡାକ୍ତର ଖଟା ଖାଇବାକୁ ମନା କଲେ ମାନିବା ଉଚିତ। କର୍ମେନ୍ଦ୍ରିୟକୁ ଆୟତ୍ତରେ ରଖିବାକୁ ପଡ଼ିବ। ଯଦି ଲୁଚାଇ ଖାଇବ ତେବେ ଔଷଧର ପ୍ରଭାବ ପଡ଼ିବ ନାହିଁ। ଏହାକୁ ଆସକ୍ତି ବୋଲି କୁହାଯାଏ। ବାବା ମଧ୍ୟ ଶିକ୍ଷା ଦେଉଛନ୍ତି, ଏପରି କର ନାହିଁ। ବାବା ସର୍ଜନ ଅଟନ୍ତି ନା। ଲେଖୁଛନ୍ତି, ବାବା ମନରେ ବହୁତ ସଂକଳ୍ପ ଆସୁଛି, ଏଥିପାଇଁ ଖବରଦାର ରହିବାକୁ ହେବ। ଖରାପ ସ୍ୱପ୍ନ, ଖରାପ ସଂକଳ୍ପ ଆଦି ବହୁତ ଆସିବ। ଏସବୁକୁ ଡରିବାର ନାହିଁ। ସତ୍ୟଯୁଗ ତ୍ରେତାରେ ଏଭଳି ସଂକଳ୍ପ ବା ସ୍ୱପ୍ନ ଆସିବ ନାହିଁ। ତୁମେ ଯେତେ ନିକଟତର ହେଉଥିବ, ତ୍ରେତାଯୁଗ ପର୍ଯ୍ୟନ୍ତ ପହଞ୍ଚିଯିବ, ତେବେ କର୍ମେନ୍ଦ୍ରିୟର ଚଞ୍ଚଳତା ବନ୍ଦ ହୋଇଯିବ। କର୍ମେନ୍ଦ୍ରିୟ ଗୁଡ଼ିକ ତୁମର ଅଧୀନ ହୋଇଯିବେ। ସତ୍ୟଯୁଗ ତ୍ରେତାରେ କର୍ମେନ୍ଦ୍ରିୟ ଅଧୀନରେ ଥିଲା ନା। ଯେତେବେଳେ ସେହି ତ୍ରେତାର ଅବସ୍ଥା ପର୍ଯ୍ୟନ୍ତ ଆସିବ, ସେତେବେଳେ ଯାଇ କର୍ମେନ୍ଦ୍ରିୟ ଅଧୀନ ହେବେ। ପୁଣି ସତ୍ୟଯୁଗୀ ଅବସ୍ଥା ଆସିଲେ ସତୋପ୍ରଧାନ ହୋଇଯିବେ। ପୁଣି ସମସ୍ତ କର୍ମେନ୍ଦ୍ରିୟ ସମ୍ପୂର୍ଣ୍ଣ ବଶୀଭୂତ ହୋଇଯିବେ। କର୍ମେନ୍ଦ୍ରିୟମାନେ ତୁମ ଅଧୀନରେ ଥିଲେ ନା। କିଛି ନୂଆ କଥା ନୁହେଁ। ଆଜି କର୍ମେନ୍ଦ୍ରିୟର ଅଧୀନ ଅଛ, କାଲି ପୁଣି ପୁରୁଷାର୍ଥ କରି କର୍ମେନ୍ଦ୍ରିୟକୁ ଆୟତ୍ତ କରିନେବ। 84 ଜନ୍ମରେ ତୁମେ ତଳକୁ ଖସି ଆସିଛ, ଏବେ ଘରକୁ ଫେରିବାକୁ ହେବ। ସମସ୍ତଙ୍କୁ ସତୋପ୍ରଧାନ ଅବସ୍ଥାକୁ ଯିବାକୁ ହେବ। ନିଜର ଚାର୍ଟ ଦେଖିବା ଉଚିତ, ମୁଁ କେତେ ପାପ କେତେ ପୁଣ୍ୟ କରିଛି। ବାବାଙ୍କୁ ୟାଦ କରି କରି ଯେତେବେଳେ ଆଇରନ୍ ଏଜ୍ରୁ ସିଲଭର ଏଜ୍ ପର୍ଯ୍ୟନ୍ତ ପହଞ୍ଚିଯିବ, ତେବେ କର୍ମେନ୍ଦ୍ରିୟ ବଶୀଭୂତ ହୋଇଯିବ। ପୁଣି ତୁମକୁ ଅନୁଭବ ହେବ, ଏବେ କୌଣସି ତୋଫାନ ଆସୁନାହିଁ। ସେହି ଅବସ୍ଥା ମଧ୍ୟ ଆସିବ। ପୁଣି ତୁମେ ସତ୍ୟଯୁଗକୁ ଚାଲିଯିବ। ମେହନତ କରି ପବିତ୍ର ହେବା ଦ୍ୱାରା ଖୁସିର ମାତ୍ରା ବଢ଼ିବ। ଯିଏ ବି ଆସୁଛନ୍ତି ତାଙ୍କୁ ବୁଝାଇବାକୁ ପଡ଼ିବ କିପରି ତୁମେ 84 ଜନ୍ମ ନେଇଛ। ଯିଏ 84 ଜନ୍ମ ନେଇଛନ୍ତି ସିଏ ହିଁ ବୁଝିବେ। କହିବେ, ଏବେ ବାବାଙ୍କୁ ମନେ ପକାଇ ମାଲିକ ହେବାକୁ ପଡ଼ିବ। ଯଦି ଭାବୁଛ ଇଏ 84 ଜନ୍ମ ନେଇନାହାନ୍ତି, ତେବେ ବୋଧହୁଏ ରାଜତ୍ୱର ମାଲିକ ହୋଇନଥିବେ। ଆମେ ତ ସାହସ ଦେଉଛୁ, ଭଲ କଥା ଶୁଣାଉଛୁ, ତୁମେ ନିମ୍ନଗାମୀ, ଯିଏ 84 ଜନ୍ମ ନେଇଥିବ, ଶୁଣୁ ଶୁଣୁ ତାଙ୍କର ତୁରନ୍ତ ସ୍ମୃତି ଆସିଯିବ। ବାବା କହୁଛନ୍ତି, ତୁମେ ଶାନ୍ତିଧାମରେ ପବିତ୍ର ତ ଥିଲ ନା? ଏବେ ପୁଣି ତୁମକୁ ଶାନ୍ତିଧାମ ସୁଖଧାମ ଯିବାର ରାସ୍ତା ବତାଉଛି। ଆଉ କେହି ବି ରାସ୍ତା ବତାଇ ପାରିବେ ନାହିଁ। ଶାନ୍ତିଧାମକୁ ମଧ୍ୟ ପବିତ୍ର ଆତ୍ମାମାନେ ହିଁ ଯାଇପାରିବେ। ଯେତେ ଖାଦ ବାହାରିଯିବ ସେତେ ଉଚ୍ଚ ପଦ ମଧ୍ୟ ମିଳିବ। ତେଣୁ ଯିଏ ଯେତେ ପୁରୁଷାର୍ଥ କରିପାରିବ। ପ୍ରତ୍ୟେକଙ୍କର ପୁରୁଷାର୍ଥକୁ ତ ତୁମେ ଦେଖୁଛ, ବାବା ମଧ୍ୟ ବହୁତ ଭଲ ସାହାଯ୍ୟ କରୁଛନ୍ତି। ଇଏ ତ ଯେପରିକି ପୁରୁଣା ସନ୍ତାନ, ପ୍ରତ୍ୟେକଙ୍କର ନାଡ଼ିକୁ ଅର୍ଥାତ୍ ଅବସ୍ଥାକୁ ବୁଝୁଛନ୍ତି ନା? ତୁମେମାନେ ବୁଦ୍ଧିମାନ ହୋଇଥିବ। ଯେଉଁମାନେ ବୁଦ୍ଧିମାନ ହୋଇଥିବେ ସେମାନେ ତୁରନ୍ତ ବୁଝିଯିବେ। ବେହଦର ବାବାଙ୍କଠାରୁ ନିଶ୍ଚୟ ସ୍ୱର୍ଗର ସମ୍ପତ୍ତି ମିଳିବା ଉଚିତ। ସମ୍ପତ୍ତି ମିଳିଥିଲା, ଏବେ ନାହିଁ, ପୁନର୍ବାର ମିଳୁଛି। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ବାବା ଯେବେ ସ୍ୱର୍ଗର ସ୍ଥାପନା କରିଥିଲେ ସେ ସମୟରେ ତୁମେ ସ୍ୱର୍ଗର ମାଲିକ ଥିଲ। ପୁଣି 84 ଜନ୍ମ ନେଇ ତଳକୁ ଓହ୍ଲାଇ ଆସିଛ। ବର୍ତ୍ତମାନ ଏହା ତୁମର ଅନ୍ତିମ ଜନ୍ମ ଅଟେ। ଇତିହାସର ପୁନରାବୃତ୍ତି ତ ନିଶ୍ଚୟ ହେବ ନା? ତୁମେ ସାରା 84 ଜନ୍ମ ଚକ୍ରର ହିସାବ ବତାଉଛ। ଯେତିକି ଆତ୍ମା ବୁଝିବେ ସେତିକି ପ୍ରଜା ହେବେ। ତୁମେ ମଧ୍ୟ ବହୁତ ଆତ୍ମାକୁ ନିଜ ସମାନ କରୁଛ ନା? ତୁମେ କହୁଛ ଆମେ ଆସିଛୁ ସାରା ବିଶ୍ୱକୁ ମାୟାର ଜଞ୍ଜିରରୁ ମୁକ୍ତ କରିବା ପାଇଁ। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ରାବଣ ପାଖରୁ ମୁକୁଳାଇବାକୁ ଆସିଛି। ତୁମେ ମଧ୍ୟ ଜାଣିଛ ଯେ ବାବା ଜ୍ଞାନର ସାଗର ଅଟନ୍ତି। ତୁମେ ମଧ୍ୟ ଜ୍ଞାନ ପ୍ରାପ୍ତ କରି ମାଷ୍ଟର ଜ୍ଞାନର ସାଗର ହେଉଛ ନା? ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା ଅଟେ। ତୁମେ ଜାଣିଛ ଭାରତର ପ୍ରାଚୀନ ରାଜଯୋଗ ବାବା ହିଁ ଶିଖାଉଛନ୍ତି। କୌଣସି ମନୁଷ୍ୟ ଏହି ରାଜଯୋଗ ଶିଖାଇ ପାରିବେ ନାହିଁ। କିନ୍ତୁ ଏକଥା ସମସ୍ତଙ୍କୁ କିପରି ବତାଇବା? ଏଠାରେ ତ ଅସୁରମାନଙ୍କର ବିଘ୍ନ ମଧ୍ୟ ବହୁତ ପଡ଼ୁଛି। ଆଗରୁ ତ ଭାବୁଥିଲ ବୋଧହୁଏ କେହି ସ୍ଥୂଳ ଆବର୍ଜନା ପକାଉଛନ୍ତି। ଏବେ ବୁଝୁଛ ଏମାନେ କିପରି ବିଘ୍ନ ପକାଉଛନ୍ତି। କିଛି ନୂଆ କଥା ନୁହେଁ, କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ତୁମ ବୁଦ୍ଧିରେ ସାରା ଚକ୍ର ଘୁରି ଚାଲିଛି। ବାବା ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତ ରହସ୍ୟ ବୁଝାଉଛନ୍ତି। ବାବା ଆମକୁ ଲାଇଟ୍ ହାଉସର ଉପାଧି ମଧ୍ୟ ଦେଇଛନ୍ତି। ଗୋଟିଏ ଆଖିରେ ମୁକ୍ତିଧାମ, ଅନ୍ୟ ଆଖିରେ ଜୀବନମୁକ୍ତି ଧାମ। ତୁମକୁ ଶାନ୍ତିଧାମକୁ ଯାଇ ସୁଖଧାମକୁ ଆସିବାକୁ ହେବ। ଏହା ହିଁ ହେଉଛି ଦୁଃଖଧାମ। ବାବା କହୁଛନ୍ତି, ଏଇ ଆଖି ଦ୍ୱାରା ଯାହା କିଛି ତୁମେ ଦେଖୁଛ ତାକୁ ଭୁଲ, ନିଜର ଶାନ୍ତିଧାମକୁ ମନେ ପକାଅ। ଆତ୍ମାକୁ ନିଜର ପିତାଙ୍କୁ ମନେ ପକାଇବାକୁ ହେବ। ଏହାକୁ ହିଁ ଅବ୍ୟଭିଚାରୀ ଯୋଗ କୁହାଯାଉଛି। ଜ୍ଞାନ ମଧ୍ୟ ଜଣଙ୍କଠାରୁ ହିଁ ଶୁଣିବାକୁ ହେବ। ଏହା ହେଉଛି ଅବ୍ୟଭିଚାରୀ ଜ୍ଞାନ। ୟାଦ ମଧ୍ୟ ଜଣକୁ ହିଁ କର। ମୋର ତ ଜଣେ, ଦ୍ୱିତୀୟ ଆଉ କେହି ନାହାନ୍ତି। ଯେପର୍ଯ୍ୟନ୍ତ ନିଜକୁ ଆତ୍ମା ନିଶ୍ଚୟ ନ କରିବ ସେ ପର୍ଯ୍ୟନ୍ତ ଜଣଙ୍କର ସ୍ମୃତି ରହିବ ନାହିଁ। ଆତ୍ମା କହୁଛି, ମୁଁ ତ ଏକମାତ୍ର ବାବାଙ୍କର ହିଁ ରହିବି, ମୋତେ ବାବାଙ୍କ ପାଖକୁ ଯିବାକୁ ହେବ। ଏହି ଶରୀର ତ ପୁରୁଣା ଜୀର୍ଣ୍ଣଶୀର୍ଣ୍ଣ ହୋଇଯାଇଛି, ଏପରି ଏଥିରେ ମଧ୍ୟ ମମତ୍ୱ ରଖିବାର ନାହିଁ। ଏହା ଜ୍ଞାନର କଥା ଅଟେ। ଏପରି ନୁହେଁ ଯେ ଶରୀରର ଯତ୍ନ ନେବ ନାହିଁ। ମନରେ ଭାବିବା ଉଚିତ, ଏହା ପୁରୁଣା ଚମଡ଼ା ଅଟେ, ଏହାକୁ ତ ଏବେ ଛାଡ଼ିବାକୁ ହେବ। ତୁମର ହେଲା ବେହଦର ସନ୍ନ୍ୟାସ। ସନ୍ନ୍ୟାସୀମାନେ ତ ଜଙ୍ଗଲକୁ ଚାଲିଯାଉଛନ୍ତି। ତୁମକୁ ଘରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କ ସ୍ମୃତିରେ ରହି ତୁମେ ମଧ୍ୟ ଶରୀର ଛାଡ଼ିପାରିବ। ଯେଉଁଠି ଥିଲେ ମଧ୍ୟ ତୁମେ ବାବାଙ୍କୁ ମନେ ପକାଅ।
ବାବାଙ୍କ ସ୍ମୃତିରେ ରହି ସ୍ୱଦର୍ଶନ ଚକ୍ରଧାରୀ ହେଲେ ଯେଉଁଠି ଥିଲେ ମଧ୍ୟ ତୁମେ ଉଚ୍ଚ ପଦ ପାଇପାରିବ। ଯେତେ ବ୍ୟକ୍ତିଗତ ଭାବେ ସ୍ୱପୁରୁଷାର୍ଥ କରିବ, ସେତେ ଉଚ୍ଚ ପଦ ପାଇପାରିବ। ଘରେ ରହି ମଧ୍ୟ ୟାଦର ଯାତ୍ରାରେ ରହିବାକୁ ହେବ। ଏବେ ଅନ୍ତିମ ଫଳାଫଳ ଅଳ୍ପ ସମୟ ବାକି ଅଛି। ପୁଣି ତୁମ ପାଇଁ ନୂଆ ଦୁନିଆ ମଧ୍ୟ ପ୍ରସ୍ତୁତ ହେବା ଦରକାର ନା? ଏବେ କର୍ମାତୀତ ଅବସ୍ଥା ହୋଇଗଲେ ସୂକ୍ଷ୍ମ ବତନରେ ରହିବାକୁ ପଡ଼ିବ। ସୂକ୍ଷ୍ମ ବତନରେ ରହି ମଧ୍ୟ ପୁଣି ଜନ୍ମ ନେବାକୁ ପଡ଼ୁଛି। ଆଗକୁ ଗଲେ ତୁମକୁ ସବୁ ସାକ୍ଷାତକାର ହେବ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଠାରୁ ହିଁ ଶୁଣିବାକୁ ହେବ। ଜଣଙ୍କର ହିଁ ଅବ୍ୟଭିଚାରୀ ସ୍ମୃତିରେ ରହିବାକୁ ହେବ। ଏହି ଶରୀର ପ୍ରତି ମମତ୍ୱ ନ ରଖି ଏହାର ଯତ୍ନ ନେବାକୁ ହେବ। 2ରେ ବାବା ବତାଇଥିବା ବାରଣ ଗୁଡ଼ିକୁ ପୁରା ପୁରା ମାନି ଚାଲିବାକୁ ହେବ। ଏହାଦ୍ୱାରା କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବାବା ଏଭଳି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ବାବାଙ୍କର ଗ୍ଲାନି ହେବ ଏବଂ ପାପର ଖାତା ବଢ଼ିବ। ନିଜେ ନିଜର କ୍ଷତି କରିବାର ନାହିଁ। ବରଦାନ, ନିଜର ବିଶାଳ ବୁଦ୍ଧିରୂପୀ ସିନ୍ଦୁକ ଦ୍ୱାରା ଜ୍ଞାନରତ୍ନ ଦାନ କରୁଥିବା ମହାଦାନୀ ହୁଅ। ବୁଦ୍ଧିକୁ ସର୍ବକର୍ମେନ୍ଦ୍ରିୟମାନଙ୍କ ମଧ୍ୟରେ ଶିରୋମଣି ବୋଲି ଗାୟନ କରାଯାଏ। ଯେଉଁମାନେ ବିଶାଳ ବୁଦ୍ଧି ଅଟନ୍ତି, ଅର୍ଥାତ୍ ଯେଉଁମାନଙ୍କର ବୁଦ୍ଧି ଶକ୍ତିଶାଳୀ ଅଟେ, ସେମାନଙ୍କର ମସ୍ତକ ସର୍ବଦା ଚମକୁଥାଏ। କାରଣ ବୁଦ୍ଧି ରୂପକ ସିନ୍ଦୁକ ଭିତରେ ସାରା ଜ୍ଞାନ ଭରପୁର ହୋଇ ରହିଛି। ସେମାନେ ନିଜର ବୁଦ୍ଧିରୂପୀ ସିନ୍ଦୁକରୁ ଜ୍ଞାନରତ୍ନ ଦାନ କରି ମହାଦାନୀ ହୋଇଯାଆନ୍ତି। ତେଣୁ ତୁମେମାନେ ନିଜର ବୁଦ୍ଧିକୁ ସର୍ବଦା ଜ୍ଞାନରତ୍ନର ଭୋଜନ ଦେଇ ଚାଲ। ବୁଦ୍ଧି ଯଦି ଜ୍ଞାନ ବଳରେ ଭରପୁର ରହିଥିବ, ତେବେ ପ୍ରକୃତିକୁ ମଧ୍ୟ ଯୋଗବଳ ଦ୍ୱାରା ଠିକ୍ କରିଦେବ। ତେବେ ସର୍ବୋତ୍ତମ ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ସମ୍ପୂର୍ଣ୍ଣ ଜ୍ଞାନ ଆଧାରରେ ସର୍ବୋତ୍ତମ ରୋଜଗାର ଜମା କରି ବୈକୁଣ୍ଠର ରାଜପଦ ପ୍ରାପ୍ତ କରିଥାନ୍ତି। ସ୍ଲୋଗନ, ଯଦି ଶକ୍ତି ସ୍ୱରୂପ ସ୍ଥିତିର ଅନୁଭବ କରିବା ପାଇଁ ଚାହୁଁଛ, ତେବେ ସଂକଳ୍ପ ଗତିକୁ ଧୈର୍ଯ୍ୟଶୀଳ କର। ଆଚ୍ଛା, ଓମ୍ ଶାନ୍ତି।